ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି। ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ପଦବୀର ଅପବ୍ୟବହାର କରି ଠୁଳ କରିଥିଲେ ଅମାପ ସମ୍ପତ୍ତି। ଗିରଫ ହୋଇ ଜେଲ୍ରେ ଅଛନ୍ତି 87 ବ୍ୟାଚ୍ ବରିଷ୍ଠ ଜଙ୍ଗଲ ବିଭାଗର ଅଧିକାରୀ। ପୁଣି ଅକ୍ସିଜେନର ଅଭାବ, ଥମୁନି ମୃତ୍ୟୁର ତାଣ୍ଡବ। ଠିକ୍ ସମୟରେ ପହଞ୍ଚିଲାନି ସିଲିଣ୍ଡର। କର୍ଣ୍ଣାଟକର ରାମରାଜନଗରରେ 24 ଜଣଙ୍କ ମୃତ୍ୟୁ। ବେଲାରୀରୁ ଅମ୍ଳଜାନ ଆସିବାରେ ହେଲା ବିଳମ୍ବ। ଶୋକ ପ୍ରକାଶ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଲବୁର୍ଗୀରେ ଆଗରୁ ଯାଇଥିଲା 4 ଜଣଙ୍କ ପ୍ରାଣ। ଦେଶରେ କାୟା ମେଲାଉଛି ଭୂତାଣୁର ଦ୍ୱିତୀୟ ଲହର। ଟିକା ଅଭାବ ଯୋଗୁଁ ସ୍ପିଡ୍ ନେଉନି ତୃତୀୟ ପର୍ଯ୍ୟାୟର ଟିକାକରଣ। ସେରମ୍ ମୁଖ୍ୟ କହିଲେ ଜୁଲାଇ ଯାଏଁ ଅଭାବ ରହିବ ଟିକା। ସଂକ୍ରମଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ସାରା ଦେଶରେ ଲକଡାଉନ ନେଇ ପରାମର୍ଶ। ଆଉ 2 ଦିନ ୟୁପିରେ ବଢ଼ିଲା ଲକଡାଉନ। ରାଜ୍ୟରେ କମୁନି ସଂକ୍ରମଣ। 5 ମୃତ୍ୟୁ ସହିତ ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 8914 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5081, ଲୋକାଲ କେସ୍ 3833। ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 592, କଟକରୁ 587, ସମ୍ବଲପୁରରୁ 520 ସଂକ୍ରମିତ। ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହିତ 18ରୁ 44 ବର୍ଷ ବୟସ୍କ ନେଉଛନ୍ତି ଟିକା। ନାଁ ପଞ୍ଜୀକରଣ ପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ପ୍ରତି କେନ୍ଦ୍ରରେ ଦିନକୁ ସର୍ବାଧିକ 150 ଟିକାକରଣ। ସେପଟେ ସାମ୍ବାଦିକଙ୍କୁ ଟିକା ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ସୁନା ଚେନ୍ ଲୁଟ୍ କରିବା ପଡ଼ିଲା ମହଙ୍ଗା। ଧରାପଡ଼ି ନିର୍ଧୁମ ଛେଚା ଖାଇଲା ଲୁଟେରା। ଭୁବନେଶ୍ୱର ନାଲକୋ ଛକରେ ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକେ। ମହିଳା ଚାଲି ଚାଲି ଯାଉଥିବା ବେଳେ ସ୍ପୋର୍ଟସ ବାଇକ୍ରେ ଆସି ଛିନତାଇ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ପୋଲିସର ଖୋଳତାଡ଼। ଏବଂ ଆଜି ଆଇପିଏଲ୍ରେ କରୋନାର କଳା ବାଦଲ। କୋଲକାତା ନାଇଟ୍ ରାଇଡର୍ସର 2 ଖେଳାଳି ପଜିଟିଭ୍ ଚିହ୍ନଟ। ଆଜି ବାଙ୍ଗାଲୋର ସହିତ ମ୍ୟାଚ୍ ସ୍ଥଗିତ ଘୋଷଣା କଲା ବିସିସିଆଇ। ଆଗକୁ ଖେଳାଯିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି।